ମାଲକାନଗିରିରୁ ଶୁଭାରମ୍ଭ ହେଲା ଜଗନ୍ନାଥ ଏକ୍ସପ୍ରେସ୍। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 12ଟି ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟରୁ ଜଗନ୍ନାଥ ଏକ୍ସପ୍ରେସ ବସ୍‌ର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଏହିସବୁ ସୁବିଧା 12ଟି ଜିଲ୍ଲାରେ ଆରମ୍ଭ ହୋଇଛି। ଗତକାଲି ଅପରାହ୍ନରେ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ଉଦ୍ଘାଟନୀ ଉତ୍ସବକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ। ଏହି ଅବସରରେ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ ବିଶାଳ ସିଂ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରତ୍ନାକର ସାହୁ ଅଂଶଗ୍ରହଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟା, ସାଧାରଣ ଜନତା ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ଜୟ ଜଗନ୍ନାଥ, ତାଙ୍କର ଆଶୀର୍ବାଦ। ଆଜି ପ୍ରଭୁଙ୍କର ଯେଉଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ଆଜି ଗଢ଼ିଲା ମାଲକାନଗିରି ଜିଲ୍ଲାରୁ, ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାଲକାନଗିରି ଜିଲ୍ଲାର ଅଣୁକୋଣରୁ ସିଧାସଳଖ ଭାବରେ ପ୍ରଭୁଙ୍କ ପାଖରେ ପୁରୀ ଗଢ଼ିଛି ଜଗନ୍ନାଥ ଏକ୍ସପ୍ରେସଙ୍କର ଗାଡ଼ି, ଯେ ଆମେ ଭାବିନଥିଲୁ ଯେ ସିଧାସଳଖ ଯାଇକି ଆମେ ପହଞ୍ଚିବୁ ପୁରୀ ଶ୍ରୀକ୍ଷେତ୍ରରେ। ଆଉ ଆମେ ବହୁତ ଖୁସି ଅଛୁ ମାଲକାନଗିରି ଜିଲ୍ଲାବାସୀ। ଆଜି ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ଉତ୍ସାହ, ଅଧିକାଂଶ ଲୋକ ଆମେ ଯାଇପାରୁନୁ, ତେଣୁ ଏ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ପରିକ୍ରମାଟାକୁ ଆମେ କେମିତି ସୁରୁଖୁରୁ ଭାବରେ, ପ୍ରଭୁଙ୍କୁ କେମିତି ଆମେ ସୁରୁଖୁରୁ ଭାବରେ ଦେଖା କରିବା ସୁଯୋଗ କରିଥିବାରୁ ଆମେ କୋଟି କୋଟି ଋଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଆଜି ଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳଠୁ ଜଗନ୍ନାଥ ଏକ୍ସପ୍ରେସ ଲଞ୍ଚ ହେଇଛି, जो ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପୁରୀ ଶ୍ରୀକ୍ଷେତ୍ରକୁ କନେକ୍ଟ କରିବ ଭାୟା ଗଞ୍ଜାମ ଆଣ୍ଡ ଭୁବନେଶ୍ୱର। ଆମେ ଆଶା କରୁଛୁ କି ଏଠି ସମସ୍ତଙ୍କ ପାଇଁ ଭଲ ଇଏ ହେବ, ସମସ୍ତେ ଏହାର ଯୋଗ ନେଇପାରିବେ, ଲାଭ ଉଠାଇ ପାରିବେ और ଯାହାକୁ ବି ଗଞ୍ଜାମ, ଭୁବନେଶ୍ୱର, ପୁରୀ କେଉଁଠି ବି ଯିବାର ଅଛି ଭଲ और ଏଇଟା ସୁପର ପ୍ରିମିୟମ୍ ବସ୍ ଅଛି, ତ ସମସ୍ତଙ୍କୁ ଭଲ ଫ୍ୟାସିଲିଟି ଦିଆଯିବ।
ଏହି ବସ୍ ସେବା ଦ୍ୱାରା ମାଲକାନଗିରି ଜିଲ୍ଲାରେ ଅନେକ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସିଧାସଳଖ ମାଲକାନଗିରିରୁ ପୁରୀ ସହିତ ଯୋଡ଼ି ହେବାର ସୁବିଧା ପାଇପାରିବେ। ତେବେ ସାଧାରଣ ମହିଳାମାନଙ୍କ ପାଇଁ ଟିକେଟର 50% ରିହାତି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପ୍ରତିଟି ଜିଲ୍ଲାରୁ ଏହା ସିଧାସଳଖ ଭାବେ ପୁରୀକୁ ଯାତ୍ରା କରିବ ବସ୍। ଏହା ପୂର୍ବରୁ ଜିଲ୍ଲାରୁ ସିଧାସଳଖ ଭାବେ ପୁରୀକୁ ଯିବା ଆସିବା କରିବା ପାଇଁ ସୁବିଧା ନଥିବା ବେଳେ ଏହି ଯୋଜନା ଆରମ୍ଭ ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।